ନଣନ୍ଦଙ୍କୁ ଧରି ଆସିଅଛି।
ତୁମେ ବି ଏକା ଆସିନାହ, ତୁମ ସହିତ କିଏ ଆସିଛନ୍ତି?
ମୋ ନଣନ୍ଦ ଆସିଛନ୍ତି।
ନଣନ୍ଦଙ୍କ ସହିତ ଟିକେ କଥା ହେଇପାରିବି?
କଥା ହେଇପାରିବ।
ହେଲେ ଜେମାମଣି, ଏ ମାଇ, ତମ ନଣନ୍ଦଙ୍କର ଯୋଉ ପ୍ରକାର ଆବାଜ ଆସୁଛି, ଗାଁ ଯାକ ଲୋକ ତମ ନଣନ୍ଦ ଡରି ରହୁଥିବେ ଭଳିଆ। ହାଁ ଜେମାମଣି,
କଣ ହେଲା?
ବାହ, କୋକିଳ ଭଳିଆ କଣ୍ଠ, ବାହ। ହେଲେ ମା, ତୁମେ କୁଆଡେ ଆସିଛ?
ମୁଁ ଟିକେ ଏବେ ହବାକୁ ଆଇଛି ଟିକେ।
କୋଉଠି ହବ?
ଏ ଅର୍ଜୁନ ସାଙ୍ଗରେ।
ହବ?
ହଁ।
ଯ ଯେନାଡ଼େ ଦେଖିଲେ ତୋ ଚେହେରା, ତୋ ଚେହେରା ରେ ତୋ ଚେହେରା, ପାଗଲ ପନା ତୋର ସାରା, ତୋର ସାରା ରେ ତୋର ସାରା, ମତେ ଭୁଲି ନାଇଁ ଯିବୁ, ମୋର ପାଶେ ପାଶେ ଥିବୁ, ମତେ ଭୁଲି ନାଇଁ ଯିବୁ, ମୋର ପାଶେ ପାଶେ ଥିବୁ, ସବୁବେଳେ ଦେଉଥିବୁ ମତେ ସହାରା। ହେ ଅର୍ଜୁନ, ହେ ଅର୍ଜୁନ, ପାଗଳ କରିଦେଲା ରେ ତୋ ଚେହେରା, ପାଗଳ କରିଦେଲା ରେ ତୋର ଇଶାରା। ଯେନାଡ଼େ ଦେଖିଲେ ତୋ ଚେହେରା, ତୋ ଚେହେରା ରେ ତୋ ଚେହେରା, ପାଗଳ ବନାନ ତୋର ଇଶାରା, ତୋର ଇଶାରା ରେ ତୋର ଇଶାରା। ହଇରେ ମୂର୍ଖ ପିଲା, ସତ୍ୟଭାମାଙ୍କର ନଣନ୍ଦ ହେଇଛୁ ତୁ।
ନାଇଁ ନାଇଁ, ଏ ମାଇପିଆ ଟିକେ ଚା ପିଉଛ ତ, ମୁଁ ଟିକେ ରୋଲଟା କରୁଥିଲି।
ଆଉ ଚମିନଟା କିଏ କରିବ ରେ?
ଚାଉମିନ ଅର୍ଜୁନ କରିବ।
ହେଲେ ମା, ତୁମ ନଣନ୍ଦ କଣ ଇଏ କି? ଆଉ କିଏ ଇଏ? ହେଲେ ମା, ତୁମେ ଭାଉଜ ସତ୍ୟଭାମାଙ୍କ ସଙ୍ଗତରେ ଆସିଛ, ହେଲେ ତୁମ ନାମଟି କଣ? ହଁ।
କିଏ ସେ ତମେ ଜାଣିପାରୁନ?
ଏ ମା, ତମେ କିଏ ମୁଁ କେମିତି ଜାଣିବି? ତୁମକୁ ଦେଖିଲେ ରାଜରାଣୀ ଭଳିଆ ଦେଖାଯାଉଛ।
ଆଚ୍ଛା।
ମୁଁ ତ ସାମାନ୍ୟ ନୌକର ଲୋକଟି ମା, ତମ କଥା ମୁଁ କେମିତି ଜାଣିବି? ତୁମ ପରିଚୟ ତୁମେ ନିଜେ କୁହ।
ହଁ। ତେବେ କହୁଛି ଶୁଣ।
ପ୍ରକାଶ କର।
ବଡ଼ ଦେଉଳର ବାନାରାଣୀ, ବଡ଼ ଶୋଭା ବଡ଼ ଦେଉଳର ବାନାରାଣୀ, ବଡ଼ ଶୋଭା
କଣ ସୁ ସୁ
କଣ ସୁ ସୁ ଲେଖି ଜାଣିବ?
ନାଇଁ ରେ, ନାମର ପ୍ରଥମ ଅକ୍ଷରଟା ସୁ।
ସୁ।
ସୁରେ ସୁବାସିନୀ,
ନହେଲେ ସୁକାନ୍ତି,
ସୁଶୀଳା, ସୌଦାମିନୀ,
ନହେଲେ ସୁଷମା,
ସୁକାନ୍ତି, ସୁମିତ୍ରା,
ନହେଲେ ସୁକୁଆ,
ସୁକୁଆଲି କି ନାଁ ସୁରେ
ଆଉ ନହେଲେ ସୁକୁଟି।
ନାଇଁ ହେଲେ ହେଇଥିବ ପତଳା ଝିଅ।
ଆଉ
କଣ ମା? ଆଉ କଣ?
କଣ?
ସୁଭଦ୍ରା ମୋ ଭଉଣୀ, ମୋ ଦୁଲଣୀ, ମୋ ରାଜ ଦୁଲଣୀ, ମୋ ଦୁଲଣୀ, ମୋ ରାଜ ଦୁଲଣୀ।
ଏଟା ସେଟା ବୁଝିପାରୁନ?
ଏମା ଏଟା ସେଟା ହେଲେ କିଏ ବୁଝିବ?
ଏଟା ସେଟା ବୁଝିପାରୁନ? ଜାଣିପାରୁନ ରେ?
ଏଟା ସେଟା ବୋଲେ କଣ?
ଜାଣିପାରୁନ?
ନାହିଁ ମା।
ଆହେ ବୀରବର ଟିକେ ପ୍ରେମ କର, ଆହେ ବୀରବର ଟିକେ ପ୍ରେମ କର।
ଆସିଛି ମୋ ଭାଗିନୀ, ମୋ ଦୁଲନୀ, ମୋ ରାଜ ଦୁଲନୀ, ମୋ ଦୁଲନୀ, ମୋ ରାଜ ଦୁଲନୀ। ମୁଁ କେତେ କେତେ ଅର୍ଜୁନର ଢାଳିଛି ପାଣି। ନାଇଁ ନାଇଁ, କେତେ ଅର୍ଜୁନ ପାଣି ମାରି ଦେଇଛ? ତମକୁ ଦେଖିଲେ ତ ଯାହା ଲାଗୁଛି ଲାଗୁଛି, ଆଉ ଥରେ ଅର୍ଜୁନଙ୍କର ପାଣି ମାରି ଦେଇଛ।
କେତେଟା ଅର୍ଜୁନ ପାଣି କାଢିଛନ୍ତି କହିବ? କାହାର ବାପା ପାଣି କାଢିଛନ୍ତି? ହଁ, ସେ ସମସ୍ତେ କାଢିଛି।
ଏ ମା, ଏ ସେମିତି ନାହିଁ। ମୁଁ କେତେ କେତେ ପାପୀଙ୍କୁ ଆଣିଛି ଜାଣିବ କୁହ।
ମୁଁ କେତେ କେତେ,
ମୁଁ କେତେ କେତେ ପାପୀଙ୍କୁ ଆଣିଛି ଜାଣି, ମୋ ଦୁଲନୀ, ମୋ ରାଜ ଦୁଲନୀ, ମୋ ଦୁଲନୀ, ମୋ ରାଜ ଦୁଲନୀ। ଆଜିକୁ 12 ଦିନ ହେଲାଣି, ତଥାପି ପିଲାଟା କେତେବେଳେ ହେଲେ ୱିକନେସ୍ ନାହିଁ। ଏ ମାଇ, ତୁମ ପରିଚୟଟି କଣ କହିଲ?
ଏଠିର ମୋ ଶୁଭ ନାମଟି ହଉଛି ସୁଭଦ୍ରା।
ହଁ, ତୁମେ ବି ସୁଭଦ୍ରା ଆସିଛ?
ହଁ।
ମା, ଭାଉଜ ସତ୍ୟଭାମାଙ୍କୁ ସଙ୍ଗତ ଧରି ନିଜେ ସୁଭଦ୍ରା ଆସିଛ।
ଆଚ୍ଛା ଆଚ୍ଛା।
ଆଜ୍ଞା, ମୁଁ କହିବି ଆଜ୍ଞା, ବାରି ଅଜର ଭଣଜା, ବାରି ଅଜର ଭଣଜା, ଭଗି ଆଜ ଆସିଛି ହେ, ବାରି ଅଜର ଭଣଜା, ଭଗି ଆଜ ଆସିଛି ହେ। ଆଜ୍ଞା, ବାରି ବୋଲନ୍ତେ ଜଳ ହେଲା।
ଆଚ୍ଛା। ଜଳ। ପଦ୍ମ।
ଠିଆ ହେଇକୁ ଆଜ୍ଞା। ପଦ୍ମିନୀ କନ୍ୟା କିଏ ଆଜ୍ଞା?
ରାଧା।
ରାଧାଙ୍କର ଭଣଜା ହେଲେ ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଲେ ନିଜେ ସୁଭଦ୍ରା।
ଶ୍ରୀକୃଷ୍ଣ।
ସୁଭଦ୍ରା ଦେବୀ ଆପଣଙ୍କ ନିକଟକୁ ଆସନ୍ତି ଆଜ୍ଞା।
ଆରେ କାହିଁକି ଆସୁଛନ୍ତି?
ବୁଝିକି ଆସିବି।
ଆଚ୍ଛା।
ଆପଣ ବସନ୍ତୁ, ଖାଲି ବସ୍ତୁ ଉଠିବେ, ବସ୍ତୁ ଉଠିବେ, ରାତି ପାଇଲେ ପଇସା ଦେଇକି ପଳେଇବେ। ଆଉ କଣ ହେ, ଆମେ ଏତେ ଆଡେ ମଧ୍ୟ ପଇସା କମ, ଅର୍ଜୁନ ଖାଲି ବସି ଉଠିଲେ ପଇସା। ବସ ବସ। ଏ ସଖୀ